ରାଜ୍ୟରେ 24 ଘଣ୍ଟାରେ 30 ଜିଲ୍ଲାରୁ 2752 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1708, ଲୋକାଲ କେସ୍ 1044 ଆସିଛି। ଖୋର୍ଦ୍ଧାରୁ ସର୍ବାଧିକ 423 ପଜିଟିଭ୍, କଟକରୁ 247, ଯାଜପୁରରୁ 217, ଗଞ୍ଜାମରୁ 212 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 84,231 ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 56,924 ଜଣ। ତେବେ ଇଏ ହେଉଛି କରୋନା ଷ୍ଟାଟସ୍ ରାଜ୍ୟର। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 84,231 ପହଞ୍ଚିଲା, ସୁସ୍ଥ ହୋଇଛନ୍ତି 56,924 ଜଣ। ସେହିଭଳି ଭାବରେ ଯାହା ସୂଚନା ଆସିଛି, ଖୋର୍ଦ୍ଧାରେ ଏବଂ କଟକରେ ସଂଖ୍ୟା ବଢ଼ିଛି, ଗଞ୍ଜାମରେ କମିଛି। 30 ଜିଲ୍ଲାରୁ 2752 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ 1044, 1708 କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ କେସ୍ ଆସିଛି। ଖୋର୍ଦ୍ଧାରେ ସର୍ବାଧିକ 423 ପଜିଟିଭ୍ ଚିହ୍ନଟ, କଟକରୁ 247, ଯାଜପୁରରୁ 217, ଗଞ୍ଜାମରୁ 212। ଦିନକୁ ଦିନ ଗଞ୍ଜାମରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି ଏବଂ ନମ୍ବର ଯାହା 500 600 ଆସୁଥିଲା, ସେ ନମ୍ବର କମିଛି ଏବଂ 200 ତଳକୁ ରହୁଛି ବା 217 18 ରହୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କଟକରେ ଏବଂ ଖୋର୍ଦ୍ଧାରେ ନମ୍ବର ବଢ଼ିଛି। ତେବେ ପୁରା ରାଜ୍ୟ କଥା ଯଦି କହିବା, ଟେଷ୍ଟିଂକୁ ଅଗ୍ରାଧିକାର ଦେଇଛନ୍ତି ରାଜ୍ୟ ସରକାର, ଆନ୍ତରିକତା ବଢ଼େଇଛନ୍ତି। କିଭଳି ଭାବରେ କରୋନାକୁ ମୁକାବିଲା କରାଯାଇପାରିବ, ଅଧିକରୁ ଅଧିକ ସଚେତନତା ସୃଷ୍ଟି କରାଯାଇପାରିବ, ଏ ଆଧାରରେ ଟେଷ୍ଟିଂ ଆହୁରି ଆଗକୁ ବଢ଼ିବ ଏବଂ ସେ ଅନୁପାତରେ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ରାଜ୍ୟରେ ମୋଟ କରୋନା ପଜିଟିଭ ସଂଖ୍ୟା 84,000 ପାର ହୋଇଛି, ଯାହା ଆପଣ ଦେଖୁଥିଲେ। ବାବଦରେ ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ ସିଧାସଳଖ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ ବିଶ୍ୱାଳ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ। ଶତ୍ରୁଘ୍ନ, କ'ଣ ରହୁଛି ରାଜ୍ୟରେ କରୋନା ଷ୍ଟାଟସ୍?
ଦେଖନ୍ତୁ ସ୍ମୃତିଲଗ୍ନା, କରୋନା ଯେହେତୁ ଟେଷ୍ଟିଂ ରାଜ୍ୟରେ ବଢ଼ିବାରେ ଲାଗିଛି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଆହୁରି 2752 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ୍ରୁ ଯଦି ଆମେ ଦେଖିବା 1708 ଏବଂ ଲୋକାଲ କେସ୍ 1044। ତ ଦେଖିବେ ଧୀରେ ଧୀରେ ପ୍ରତିଦିନ ଲୋକାଲ କେସ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯଦି ଦେଖିବେ ଖୋର୍ଦ୍ଧା ଏବଂ ଗଞ୍ଜାମ ପରେ ପରେ ଦେଖିବେ କଟକରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କାରଣ କଟକରୁ ଦେଖିବେ ଗତକାଲି 200 ପରେ ଚିହ୍ନଟ ହୋଇଥିଲେ ଏବଂ ଆଜି କଟକରୁ ଗତକାଲି ରାଜ୍ୟର ସର୍ବାଧିକ ଚିହ୍ନଟ ହୋଇଥିଲେ ଏବଂ ଆଜି ମଧ୍ୟ 247 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ତା ପଛକୁ ରହିଯାଇଛି 212। ତ ଧୀରେ ଧୀରେ ଦେଖିବେ ଯେହେତୁ ଆଜି ଖୋର୍ଦ୍ଧାରେ ମଧ୍ୟ ସର୍ବାଧିକ, ରାଜ୍ୟର ସର୍ବାଧିକ 423 ଚିହ୍ନଟ ହୋଇଛନ୍ତି। ତ ଏହି ହିସାବରେ ଦେଖିବେ 30ଟି ଜିଲ୍ଲାରୁ ବର୍ତ୍ତମାନ ପ୍ରତିଦିନ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ବେଶୀ ଚିନ୍ତାର କାରଣ ରହିଛନ୍ତି ଯେଉଁମାନେ ଲୋକାଲ କେସ୍ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି। ପ୍ରତିଦିନ ହଜାରରୁ ଅଧିକ ଲୋକାଲ କେସ୍ ଚିହ୍ନଟ ହେଉଛନ୍ତି। ସେହି ହିସାବରେ ଦେଖିଲେ ପ୍ରତିଦିନ ବର୍ତ୍ତମାନ 60,000 ପାଖାପାଖି ଟେଷ୍ଟିଂ କରାଯାଉଛି। ବିଶେଷ କରି ଟେଷ୍ଟିଂର ପରିମାଣ ଯେହେତୁ ବୃଦ୍ଧି ପାଉଛି ଏବଂ ଟେଷ୍ଟିଂର ପରିସଂଖ୍ୟାନକୁ ଦେଖିଲେ ରାଜ୍ୟରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଧୀରେ ଧୀରେ କମିବାରେ ଲାଗିଛି। କାରଣ ଦେଖିବେ ପ୍ରତିଦିନ ଅଧିକରୁ ଅଧିକ ଟେଷ୍ଟ କରାଯାଉଛି, ସେହି ଅନୁପାତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଯେ ବିଗତ ଦିନରେ ଯେଭଳି ଭାବରେ ବୃଦ୍ଧି ପାଉଥିଲା, କମ୍ ସଂଖ୍ୟକ ଟେଷ୍ଟ ହେଉଥିଲେ ମଧ୍ୟ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ତ ଧୀରେ ଧୀରେ ଦେଖିବେ ଏଇ ସଂଖ୍ୟାରେ ବ୍ରେକ୍ ଲାଗିବ। କାରଣ ଯେତେବେଳେ ଲୋକମାନେ ଅଧିକରୁ ଅଧିକ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ଟେଷ୍ଟିଂ କରାଉଛନ୍ତି, ତ ନିହାତି ଭାବରେ ଏବେ ଧୀରେ ଧୀରେ ବୃଦ୍ଧି ପାଇବ। କିନ୍ତୁ ଆଗାମୀ ଯଦି ମାସ
ଟେଷ୍ଟିଂ ବଢ଼ିଛି, କିନ୍ତୁ ଅଗଷ୍ଟ ମାସକୁ ସବୁଠୁ ପିକ୍ ମନ୍ଥ ବୋଲି କୁହାଯାଉଛି। ଆମେ ଯଦି ପୁରା ଦେଶରେ କହିବା, ଦେଶରେ ସବୁ ଜାଗାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ଏବଂ ବିଶ୍ୱରେ ଏଇ ୱିକ୍ରେ ଯଦି କହିବା 26% କେବଳ ଭାରତର ନମ୍ବର ରହୁଛି ସଂକ୍ରମିତଙ୍କ ସଂଖ୍ୟା ଭିତରେ। ତ ସେ ଆଧାରରେ ଆଗାମୀ ଦିନରେ ସଂଖ୍ୟା କମିବ ବୋଲି କୁହାଯାଉଛି, କିନ୍ତୁ ଲୋକଙ୍କ ଭିତରେ ସଚେତନତା ଏବଂ ସରକାରଙ୍କ ତତ୍ପରତା ଏ ସ୍ଥିତିକୁ ସ୍ୱାଭାବିକ କରିବାକୁ ନିଶ୍ଚିତ ସହାୟକ ହେବ।
ନିହାତି ଭାବରେ ଦେଖନ୍ତୁ, ଆକ୍ରାନ୍ତଙ୍କ ସଂଖ୍ୟା ଯେ ପୂର୍ବରୁ ଦେଖିବେ 20,000 30,000 ଟେଷ୍ଟିଂ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଟେଷ୍ଟିଂର ସଂଖ୍ୟା ଡବଲ ହୋଇଯାଇଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ତଥାପି ଦେଖିବେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଲାଣି, ଧୀରେ ଧୀରେ ବଜାର ଖୋଲିଲାଣି, ଲୋକମାନେ କାର୍ଯ୍ୟକ୍ଷେତ୍ରକୁ ଗଲେଣି, ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। କିନ୍ତୁ ତା ଅନୁପାତରେ ଯଦି ଆମେ ଦେଖିବା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। କିନ୍ତୁ ଗୋଟିଏ ଚିନ୍ତାର କାରଣ ରହୁଛି, ଯେଉଁ ଲୋକାଲ କେସ୍ ପ୍ରତିଦିନ ହଜାରରୁ ଅଧିକ ରହୁଛି ଲୋକାଲ କେସ୍, ସେଇଗୁଡ଼ିକ ଟିକେ ଚିନ୍ତାର କାରଣ ପାଲଟିଛନ୍ତି। କାରଣ ଯେଉଁ ଲୋକାଲ କେସ୍ ଚିହ୍ନଟ ହେଉଛନ୍ତି ସେମାନେ ଅଧିକରୁ ଅଧିକ ସଂକ୍ରମଣ କରିବାରେ ସହଯୋଗ କରୁଛନ୍ତି।
ସେଇଥିପାଇଁ ଲୋକାଲ କେସ୍କୁ ଯଦି ଆମେ ଫୋକସ୍ କରିବା, କେନ୍ଦ୍ର ସରକାର ମଧ୍ୟ କହିଥିଲେ ଯେ ଯେଭଳି ଭାବରେ ପରିବା ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରଥମ ପର୍ଯ୍ୟାୟରେ ଟେଷ୍ଟିଂ କରିବା ପାଇଁ, ରାଜ୍ୟ ସରକାରଙ୍କର ଆନ୍ତରିକତା ହିସାବରେ ଯେଉଁମାନେ ଟ୍ରକ୍ ଡ୍ରାଇଭର ରହୁଛନ୍ତି, ଯେଉଁମାନେ ବ୍ୟବସାୟୀ ରହୁଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର ପ୍ରାଥମିକ ପର୍ଯ୍ୟାୟରେ ଟେଷ୍ଟିଂ କରାଯାଉଛି। ନିଶ୍ଚିତ ଭାବରେ ଲଗାତାର ଭାବରେ ଯଦି ଏ ନିରନ୍ତର ପ୍ରୟାସ ଜାରି ରହେ, ଆମ ସମସ୍ତଙ୍କ ସହଯୋଗ ରହେ, ତ ଏ ସ୍ଥିତି ସ୍ୱାଭାବିକ ହୋଇଯିବ ଏବଂ ଲୋକାଲ କେସ୍।
ମଧ୍ୟ ଖୁବ୍ ଜଲ୍ଦି କମ୍ ଆସିବ, ଏ ଆଶା ରଖାଯିବ?
ଦେଖନ୍ତୁ ସ୍ମୃତିଲଗ୍ନା, ଯେତେବେଳେ ପ୍ରଥମେ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ସେତେବେଳେ ଲୋକଙ୍କର ଯେଉଁ ମାନସିକତା ଥିଲା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇଯାଇଛି। କାରଣ ପ୍ରତି ଲୋକ ଏବେ ଚାହୁଁଛନ୍ତି ଯେ ସେମାନେ ନିଜେ ନିଜର ଟେଷ୍ଟିଂ କରାଇଦେବା ପାଇଁ ଏବଂ ଦେଖିବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଇନରେ ଠିଆ ହେଲେ ମଧ୍ୟ ଲୋକମାନେ ନିଜର ଟେଷ୍ଟ ମଧ୍ୟ କରାଇ ନେଉଛନ୍ତି। ଏବଂ ଦେଖିବେ ଜଣେ ଥରେ ନୁହଁ, ଦୁଇ ଦୁଇ ଥର, ତିନି ତିନି ଥର ଲୋକମାନେ ମଧ୍ୟ ନିଜର ଟେଷ୍ଟ କରାଉଛନ୍ତି ଯେତେବେଳେ ସନ୍ଦେହ ଆସୁଛି। କାରଣ ପୂର୍ବରୁ ସେମାନେ ଯେଉଁ ସାମାଜିକ ବାଛନ୍ଦ ହେବାର ଭୟ ଥିଲା, ବର୍ତ୍ତମାନ ସେ ଭୟ ଲୋକଙ୍କ ମନରୁ ଦୂରେଇ ଯାଇଛି। ସେଇଥିପାଇଁ ଦେଖିବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଟେଷ୍ଟିଂ କରାଉଛନ୍ତି। ବର୍ତ୍ତମାନ ଦେଖିବେ ଯେଉଁ ଟେଷ୍ଟିଂର ପରିମାଣ ବଢ଼ୁଛି, କ'ଣ ପାଇଁ ବଢ଼ୁଛି ନା ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି କିମ୍ବା କିଏ କିଛି ବି ଅସୁସ୍ଥତା ଅନୁଭବ କରୁଛନ୍ତି, ଯାଇକି ଟେଷ୍ଟିଂ କରାଉଛନ୍ତି। ଫଳରେ ଏଇଭଳି ସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ଆଗାମୀ ମାସେ ପରେ ଦେଖିବେ ଧୀରେ ଧୀରେ ଏହାର ପରିସଂଖ୍ୟାନ କମି ଆସିବ, କାରଣ ଯେଉଁ ଅନୁପାତରେ ଟେଷ୍ଟିଂ କରାଯିବ ସେଇ ଅନୁପାତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ। କିନ୍ତୁ କୌଣସି ବ୍ୟସ୍ତ ହେବାର ନାହିଁ, କାରଣ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଯଦି ଗଞ୍ଜାମ କଥା କହିବା, ଦେଖିବା ସେଇଠି ଧୀରେ ଧୀରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ଅବସ୍ଥା ସଙ୍ଗୀନ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ସେଠି ସୁଧାର ଆସିଲାଣି ଏବଂ ଜିଲ୍ଲା ପ୍ରଶାସନ ସେଠି ଦେଖିବେ ଗୋଟେ ମୋଡ଼ରେ ଷ୍ଟାର୍ଟ କଲେଣି ଯେ ଦୁଇଟି ବ୍ଲକକୁ ସମ୍ପୂର୍ଣ୍ଣ କରୋନା ମୁକ୍ତି କରିବା ପାଇଁ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଆକ୍ସନ ପ୍ଲାନ୍ ରହିଛି, ବ୍ଲୁ ପ୍ରିଣ୍ଟ ରହିଛି। ଏ ଆଧାରରେ ରାଜ୍ୟରେ ମଧ୍ୟ ଆମେ ଯଦି ଅନ୍ୟ ରାଜ୍ୟ ହିସାବରେ ତୁଳନା କରିବା, ପୁରା ଭାରତର ସଂଖ୍ୟା ଦେଖିବା ତ ଟେଷ୍ଟିଂ ଦ୍ୱିତୀୟରେ ରହିଛି। ସର୍ବାଧିକ ଟେଷ୍ଟିଂ କରାଯାଉଛି ଆମର ଏବଂ ଲୋକଙ୍କ ଭିତରେ ମଧ୍ୟ ସଚେତନତା ବଢ଼ିଛି, ଯାହା ଶୁଭ ସଂକେତ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସବିଶେଷ ତଥ୍ୟ ପାଇଁ।